ବାପା କାହାକୁ ଡାକୁଛୁ?
ତମକୁ।
ମତେ ବାପା ଡାକୁଛୁ କିଲୋ? ଏଇନା ପରା ମଉସା ଡାକୁଥିଲୁ, ପୁଣି କଣ ବାପା ଡାକିଲୁନି?
କି ବାଜେ କଥା ତମେ କହୁଛ ବାପା।
କଣ ଇଏ?
ଏତେ ସବୁ କଥା ଜାଣି ସାରିଲା ପରେ ସେ ତମକୁ ଆଉ କେମିତି ଡାକିବ ମଉସା? ତେଣୁ କୋଉ ଡାକିଲା ବାପା ବାପା ବାପା।
ହଁ
ବାପା।
ଶଳା ବାପା କହିକି ଆସି କୁଣ୍ଢେଇ ପକେଇଲେ, ମୁଁ ଯେମିତି ସତ ସତିଆଟା ବାପା ହେଇଯିବି।
ଅରାଜି ହୁଅ ନା ବାପା, ମୁଁ ସତ କହୁଛି, ଆଉ କେବେ ସେ ନାଟ ତାମସା କରିବାକୁ ଯିବିନି।
କଣ? କୋଉଟା? ହେଇ,
ବାପା, ମୋ କଥା ଟିକେ ଶୁଣ।
ଝାଡ଼ି ଦେ।
ବାପା, ବାପା, ମୋ କଥା ଟିକେ ଶୁଣ।
ତୁ ତୋର କରିବୁ କି ନ କରିବୁ ସେ କଥା ତୁ ତୋର ଚିନ୍ତା କରିବୁ। ମୁଁ କହିଲି ମାନେ ବାହାଘର ହେଇପାରିବନି, ବାସ୍।
ବାସ୍। ହଁ,
କେବଳ ମୋ ସ୍ୱାମୀର ସ୍ତ୍ରୀ ହେବି ଆଉ ମୋ ଶ୍ୱଶୁରଙ୍କର ବୋହୂ ହେଇ ରହିବି।
ହଁ, ତାର ହଁ, ଆଉ
ତମେ ସତ କହୁଛ କୁଙ୍କୁମ? ତମେ ସତରେ କହ, ଏତେ ବଡ଼ ତ୍ୟାଗ କରିପାରିବ? କରିପାରିବ, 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 କରିପାରିବ,
କିଛି ପାଇବାକୁ ହେଲେ ତ କିଛି ହରିବାକୁ ପଡ଼ିବ, ହରିବାକୁ ପଡ଼ିବ, ହରିବାକୁ ପଡ଼ିବ, ହରିବାକୁ ପଡ଼ିବ, ହରିବାକୁ ପଡ଼ିବ, ହରିବାକୁ।
କରିପାରିବ, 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 କରିପାରିବ।
ଶଳା କରିପାରିବ, ହରେଇ ପାରିବ, କରେଇ ପାରିବ, ହରେଇ ପାରିବ ଚଲେଇଛନ୍ତି। ତୁ ତୋର କଣ ପାଇବୁ କି କଣ ହରେଇବୁ ସେ କଥା ତୁ ତୋର ଚିନ୍ତା କରିବୁ। ମୁଁ କହିଲି ମାନେ ଫାଇନାଲ ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
ନାଇଁ।
ଚାଲ ଚାଲ, ବର୍ତ୍ତମାନ ଚାଲେ, ବର୍ତ୍ତମାନ ଚାଲେ, ବର୍ତ୍ତମାନ ମୋ ସାଙ୍ଗରେ ଚାଲେ ମନ୍ଦିର, ତୋତେ ବାହା ହେବି।
କୋଉଠିକି? କୋଉ ମନ୍ଦିରରେ?
ଗୋଜବାୟାଣୀ, ଗୋଜବାୟାଣୀ ମନ୍ଦିରରେ ମୁଁ ତୋତେ ବାହା ହେବି। ଆଉ ମୁଁ ନିଜେ ଯାଇକି ତମ ଘରେ ଘର ଜୋଇଁ ହେଇକି ରହିବି। ଟୋଟାଲ ଟେଣ୍ଟ, ପାଲ, ବାଉଁଶ, କିଳା, ଶାବଳ, କୋଦାଳ ତମ ଘରେ,
ଏ ଆନି କଣ କହିଲି? ମୋ ଶାବଳ ନେଇକି ତାଙ୍କ ଘରେ ପୁରେଇବି?
ମୋ ଶାବଳ ତମ ଘରେ।
ବେଶ, ମୁଁ ମନା କଲି ମାନେ ବାହାଘର ହେଇପାରିବନି। ଗୋଟା ଧନ୍ଦା ନଗେଇଛି।
ଚାଲ ଚାଲେ। ବାହାଘର ହେଇପାରିଲାନି, ମିଳନ ହେଇପାରିଲାନି, ମରଣ ହବ, ଆତ୍ମହତ୍ୟା କରିବା, ଦି ଜଣ ଯାକ ମରିବା।
କଣ କଣ?
ଚାଲ ମୋ ସାଙ୍ଗରେ ବର୍ତ୍ତମାନ ଚାଲ, ବର୍ତ୍ତମାନ
ଆତ୍ମହତ୍ୟା,
ହଁ, କଣ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି
ବର୍ତ୍ତମାନ ଚାଲ।
ଆତ୍ମହତ୍ୟା କରିବା
ହଁ, ଆତ୍ମହତ୍ୟା କରିବା।
ଚେଞ୍ଜ?
କେମିତି?
କେମିତି ଆତ୍ମହତ୍ୟା କରିବା? ହାତକୁ ଛନ୍ଦା ଛନ୍ଦି କରିବା।
ହଁ
ହାତକୁ ଛନ୍ଦା ଛନ୍ଦି କରି ଟ୍ରେନ ଆସୁଥିବ, ଟ୍ରେନ ଆଗକୁ ଡେଇଁବା, କାଟିଦେବ, ଚାରି ପିସ୍ କରିଦେବ।
ହଁ
ହଁ
ଚାରି ପିସ୍ କରି ଇଲିଶି ମାଛ ଭଳିଆ ଚାରି ପିସ୍ କରିବ।
ହଁ
ସକାଳ ଉପରେ ପେପରରେ ବାହାରିବ, ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା।
ହଁ
କି ଭଲ ପାଇବା ତାଙ୍କର ତ, ଶାଶ୍ୱତ ଭଲ ପାଇବା,
ହଁ
ହଁ,
ଲଭର୍ସ ପଏଣ୍ଟ।
ହଁ,
ଶଳା କଣ କେତେବେଳେ ମତ ନଉଛୁ ବେ?
ଆତ୍ମହତ୍ୟା, ଛନ୍ଦା ଛନ୍ଦି ହବା, ଛନ୍ଦା ଛନ୍ଦି ହେଇ ମରିବା।
ହଁ,
ତମେ ଛନ୍ଦିବ ମୋ ପାଖରେ, ମୁଁ ଛନ୍ଦିବି ତମ ହାତରେ।
ଆରେ ଚାଲ।
କଣ?
ଛନ୍ଦା ଛନ୍ଦି,
ସଦାବେଳେ ଗୋଟା ଧମକ ଦେଇ ଚାଲିଛି।
ଛନ୍ଦା ଛନ୍ଦି ହେଇକି ମରିବୁ।
ହଁ
ଗୋଟାଏ ପୁଅ ବୋଲି ଟିକେ ପିଣ୍ଡ ପାଣି ପାଇବା ଆଶାରେ ଗେଲା କରିବା ଶଳା ମୁଣ୍ଡରେ ଚଢିଲାଣି ଇଏ। ହେରେ ବାପା କାହିଁକି ମନା କଲା, କଣ ପାଇଁ ମନା କଲା, କୋଉ କାରଣ ନେଇ ମନା କରୁଛି, ଏସବୁ କଥା ଟିକେ ବୁଝିବାକୁ ଚିନ୍ତା କରିବୁ।
ଆଜିକାଲି ପୁଅମାନେ ସେ କଥା ଶୁଣୁନାହାନ୍ତି।
ହଁ, ଅଯୋଗ୍ୟ ମୂଳା ଯୋଉମାନେ ସେଇମାନେ ହିଁ ଏମିତି ସବୁ କିଳା ରୂପରେ ସୃଷ୍ଟି ହେଇଥାନ୍ତି।
ଯୋଉଠି ଭଲ ନା, ମୁଁ ଅଯୋଗ୍ୟ ମୂଳା ନୁହେଁ, ମୁଁ ରେମୁଣା ମୂଳା।
ହଁ, ସେଇଥିପାଇଁ ତୁ ସେମିତି କିଳା କରି ଚାଲିଛୁ। ଆଉ ଯା, ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି, କିନ୍ତୁ ଏଥିପାଇଁ ମୋର ଦିଟା ସର୍ତ୍ତ ରହିବ। ପ୍ରଥମ ସର୍ତ୍ତ ହେଲା ତମ ଦି ଜଣଙ୍କ ବାହାଘର ପରେ ଆମେ ଦିଟା ଯାକ ପରିବାର ଗୋଟାଏ ହେଇଯିବା।
ଏବେ
ହେଇଠି ମା, ତୋ ରାଣ୍ଡ ମାଟି ଆସିବ, ମୋରି ଘରେ ରହିବ।
ହଁ,
ହଁ,
ଇଏ ତ ଆହୁରି ବଢିଆ ହେଲା।
ବାସ୍, ତୋ ମା ରାଣ୍ଡ, ମୋ ମା ମଲା ପରେ ମୋ ବାପା ହେଇଯାଇଛନ୍ତି ଷଣ୍ଡ।
ହଁ,
ବଢିଆ ହବ।
ଏଇଠି ମା, ଦ୍ୱିତୀୟ ସର୍ତ୍ତ କଣ କହିଲୁ?
କଣ?
ଆଗରୁ ଯେମିତି 5 ଦିନ ପାଇଁ ଡ୍ରାମା କରିବାକୁ ଯାଉଥିଲି,
ଟୋଟାଲ ଆଉ ଯିବୁନୁ,
ହଁ,
ବେଗ
ସେ ବାଟ ତୋର ବନ୍ଦ।
ବନ୍ଦ। କଣ ତୁ ରାଣୀ ପୁଅ ମାମଲତକାରୀ ହେଇଗଲୁଣୁ, ବନ୍ଦ କଣ କରୁଛୁ? ମୋ ବେଶ, ମୋ ବୋଉ ଦେହ ସାରା କଳା ଖୁନ୍ଦି ହେଇଛି, ଆଉ ତୁ ତାକୁ ବିପି ଦେଖାଉଛୁ?
ସିଏ ଆଉ ଯିବନି। ଅନିଦ୍ରା, ତା ବିପି ବାହାରି ପଡ଼ିବ।
ନାଇଁ ଲୋ ମା, ତୁ ତା କଥା ଶୁଣିବୁନି। ତୁ 5 ଦିନ ପାଇଁ ନୁହଁ, 15 ଦିନିଆ କଣ୍ଟ କରିକି ଯିବୁ।
ହଁ ହଁ, ଅତି।
15 ଦିନ
ହଁ, 15 ଦିନ ନାକା ଭଲ କି ରିହର୍ସାଲ କରିବୁ, ଜମେଇକି ନାଟକ କରିବୁ, ଅଧିକା ଟଙ୍କା ଡିମାଣ୍ଡ କରିକିରି ଆଣିବୁ, ଯେମିତି ମୋ ପୁଅ ଠାରୁ ପ୍ରଥମ ଥର ନେଇଥିଲି।
ହେଲେ ବାପା,
ହେଲେ ବାପା, ସେତେବେଳେ ମୁଁ କୁଆଁରୀ ଥିଲି, ବାହା ହେଲା ପରେ ବି ପୁଣି ଯିବି, ନଗଲେ ହୁଅନ୍ତାନି?
କଣ ଆଉ କଣ?
କୁଳବଧୂ।
ଏଇଟା କଳାକାରିଣୀ ମାନଙ୍କର ବାହା ହବା ନ ହବାର କିଛି କାରଣ ନଥାଏ, ତାଙ୍କର କାରଣ ଥାଏ ଅଭିନୟ କରି ଟଙ୍କା ରୋଜଗାର
ହଁ,
ହେଲେ ବାପା, 15 ଦିନ ଛାଡ଼ି ମୁଁ କୁଙ୍କୁମକୁ ବଞ୍ଚି ପାରିବିନି ବାପା, ମୋ ଛାତି ବିଦାରି ହେଇଯିବ।
କରିବା। କଣ ରେ? ଏ ରାଣ୍ଡି ପୁଅକୁ ହିଷ୍ଟିରିଆ ହେଇଗଲା ରେ, ହେରା ମରିଯିବ ଜଣା ପଡ଼ିଲାଣି। ଆଉ ଏ କଣ କିରେ? ହେଇ ନାଇଁ, ତୁ କେମିତି ବଞ୍ଚିବୁ ସେ ବ୍ୟବସ୍ଥା ମୁଁ କରିଦଉଛି। ଶୁଣ, ତୁ ଗୋଟେ କାମ କରି, ମୋ ବୋହୂ ଯେତେବେଳେ 15 ଦିନ ଲେଖା କଣ୍ଟ କରି ରିହର୍ସାଲ କରିବାକୁ ଯିବ, ତୁ ତା ସାଙ୍ଗରେ 15 ଦିନ ଲେଖା ବଡିଗାର୍ଡ ହେଇକି ଯିବୁ।
ଯିବା।
ଦେଖିବୁ ମୋ ବୋହୂ ଯେତେବେଳେ ରିହର୍ସାଲରେ ଦୁର୍ବଳ ହେଇ ଫେରିବ, ନାଗି ପଡ଼ିକି ତା ବଡିକି ତୁ ପ୍ରୋଟେକ୍ସନ ଯୋଗେଇ ଦେବୁ। ଆଉ ଯା।
ହେଲେ ବାପା, ତମେ ହଇରାଣ ହବ ଆଉ ହବନି?
କଣ? କାହିଁକି ଲୋ ମା? କାଇଁ
ଅପା ଫାର୍ମ ଚାଲିଯିବା ପରେ ତମେ ଏକୁଟିଆ ହେଇଯିବ, ଖାଇ ବସିଲେ ପଛରେ ଦେବା ପାଇଁ କେହି ନଥିବେ।
କାଇଁ ତୋ ରାଣ୍ଡ ମାଟି କଣ କରିବ କି?
ହଁ,
କଣ ମାକେ ଖଟୁଲିରେ ବସି ପୂଜା ପାଇବେ ନା କଣ?
ହେଲା ରସୁଣ ଦଳି ଦବ,
ପଖାଳ ବାଢି ଦବ।
ମୋ ବାପା ଗେଫିବେ।
ମୁଁ ଏକଥା ଏକଦମ ଭୁଲି ଯାଇଥିଲି।
ତୁ ଭୁଲିଯିବୁ କଣ? ତୁ ମତେ ପାଇବୁ ନା, ତୁ ଭୁଲିଯିବୁ। ହେଲେ ବାପା କେମିତି ଭୁଲିଯିବେ ତାଙ୍କର ସେଇ 45 ବର୍ଷିଆ ଐଶ୍ୱର୍ଯ୍ୟା ରାୟ ସମୁଦ୍ରୀ କଥା? ଅନ୍ତତଃ ପକ୍ଷେ ସେମାନେ ପଟେ ପଟେ ନା।
ପୁଣି ବିଧବା।
ପୁଣି ବିଧବା। ଆମେ ଏଠୁ ଗଲା ପରେ ସେମାନେ ଯୋଡ଼ି ହେଇଯିବେ ନା।
ସେଇଟା ତା ରାଣ୍ଡ ମା ଉପରେ ନିର୍ଭର କରେ ରେ ପୁତ୍ର ଭଳି। ଆଚ୍ଛା ମା, ଇଏ ପ୍ରସ୍ତାବ ତୁମ ରାଣ୍ଡ ମା କଣ ରାଜି ହେବେ?
ରାଜି ମାନେ ତମ ପାଖକୁ ଆସିବା ପାଇଁ ଭାରି ବ୍ୟାକୁଳ ହଉଥିଲା।
ସେ ସବୁ ସେ ସବୁ ତାଙ୍କ ବିଧବା ଭତ୍ତା ରଖିଛନ୍ତି।
ଓ, ତମେ ଟିକେ ଡାକି ଆଇଲନି।
ନାଇଁ ବାପା, ମୁଁ ମନା କରି ଅଟକେଇ ଦେଲି।
ମନା ବଡ଼ କରିଛ ବା, ବଢ଼ିଆ କରିଛ। ବୋହୂର କର୍ତ୍ତବ୍ୟ ଜାହିର କରିଛ, ନାଇଁ ଶ୍ୱଶୁରର ଇଜ୍ଜତ ରଖିଦେଇଛ, ବୋହୂ ବଢ଼ିଆ ସାବ୍ୟସ୍ତ କରିଦେଇଛ। କାହିଁକି ନା ପ୍ରଥମ ଦେଖାରେ ପ୍ରଥମ ଚାହାରେ କାଳେ ଯଦି ଘଟଣା ସାଗୁକୁ ଦୁର୍ଘଟଣା ଘଟି ଯାଇଥାନ୍ତା। ଏ ବାପା, ତୁ ଗୋଟେ କାମ କର, ମୋ ବୋହୂକୁ ନେଇଯା, ଖୋଇ ପେଇକି ଶୁଆଇ ପକା। ମୋ ବୋହୂ ଖାଇ ହାଲିଆ ହେଲା ଭଳିଆ ଜଣା ପଡୁଛି, ତା ଶୁଆଇ ପକା। ସେ ଉଠିଲେ ଆଜି 4ଟା ବେଳକୁ ମୁଁ ମୋ ବୋହୂକୁ ନେଇକି ତାଙ୍କ ଘରକୁ ଯିବି।
ତାଙ୍କ ଘର ଯିବ?
ହଁ, ଆଜି ରାତିରେ ହେଇଛି ବାପା, ତାଙ୍କ ଘରେ ଆଜି ରାତିରେ ରହିବି, ତା ମା ସାଙ୍ଗରେ ମିଶି ତମ ବାହାଘରଟା ଫାଇନାଲ କରିଦେଇକିରି ଆସିବି।
ଆଜ୍ଞା।
ହେ ରେ, ମୁଁ ଯାଉଛି ରେ। ଶଳା ଧଣ୍ଡୁଆ ସ୍ତ୍ରୀଟା ପଡ଼ିଛି ଝାଡ଼ା ହେଇକିରି, ମୁଁ ତା ପାଇଁ ଔଷଧ ପୁଡ଼ିଆ କରିକିରି ପକେଟେ ପୁରେଇଛି। ରାନୀ ପୁଅ, ତୁ ମୋ ସାଙ୍ଗରେ କଥାବାର୍ତ୍ତା ହଉ ଶଳା ଶୀଘ୍ର ଶୁଆଇ ପକେଇବୁ, ମୁଁ ଆଇଲା 4ଟା ବେଳକୁ ଯିବା।
ଆଜ୍ଞା।
ହଁ, ତାକୁ ନେଇକି ଯିବି, ମୁଁ ଯାଇକି ସାଙ୍ଗେ ସାଙ୍ଗେ।
ଦେଖିଲ, ତମ ବାପା କେମିତି ରାଜି ହେଇଗଲେ।
ଇଏ କଣ ତମ ବୁଦ୍ଧି? ଇଏ କଣ ତମ ବୁଦ୍ଧି? ତମର ଆଉ ବୁଦ୍ଧି କାର?
ନାଇଁ, ତମ ବୁଦ୍ଧି।
ମୋର ନା?
ତମର ପରା।
ମୋ ବାପା ତ ବାପା, ତା ବାପା ବା ରାଜି ହେଇଥାନ୍ତା। ମୁଁ ଯୋଉ ଫର୍ମୁଲା ପକେଇଦେଲି, ରାଜି କ'ଣ ହବନି? ଏ କ'ଣ ଯାଇଥାଏ କଥା ନା କ'ଣ? ଆଉ ଆମ ତମର ତ
କଣ? କଣ?
ଆରେ ହଉ।
କଣ ହବ?
ଠିଆ ପାଲା।
ହୁଁ।
ଠିଆ ପାଲା। ଆଉ ଆମର ବାହାଘର ହବ, ସେଇ ଖୁସିରେ ଟିକେ ହଉ ଚାଲ କରିବା ଠିଆ ପା।